ହ୍ୟାଲୋ ସାଙ୍ଗମାନେ, ମୁଁ ମାମା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଦେଖନ୍ତୁ, ଆଜି ତ ଗୁରୁବାର, ମୋ ଝିଅ ଆଉ ବୋଉ ମିଶିକି ଶାଗ ବନାଉଛନ୍ତି। ଆଜି ଭଜା ଯିବ। ଦେଖନ୍ତୁ, ଆମ ଗଛରେ କେତେ ସାରା କମଳା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗଛ ବି ବାପା ହାଣି ଦେଇଥିଲେ ତା ଡାଳ। ଆଉ ଦେଖନ୍ତୁ, ମୁଁ ଏଇଠି ରୋଷେଇ କରିଛି, ଶାଗ ତ ଭଜା ସରିଛି। ଆଜି ପଖାଳ ଖାଇବେ, ସେଥିପାଇଁ ମିକ୍ସ ତରକାରୀ କରିଛି। ତାପରେ ଚୁଲିରେ ଜାଳ ଦେଇଦେଲି, କାହିଁକିନା ଜଳୁନି ବର୍ଷା ଦିନରେ ଯେହେତୁ, ସେଥିପାଇଁ ଦେଇଛି। ଆମ ଫ୍ୟାମିଲି ଲୋକ ପୁରା ଅଜବ, ଦେଖୁନାହାନ୍ତି, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଯେଉଁଠି ପାଇବେ ସେଇଠି ଶୋଇପଡ଼ିବେ। ସମସ୍ତେ ଖାଇକି ଶୁଅନ୍ତି, ଆମ ଘର ଲୋକ ଶୋଇକି ଉଠିଲେ ଖାଇବେ। କୁକୁର ବି ସେଇ କଥା ମାନିଲାଣି, ଠିକ୍ 12:30ରେ ସମସ୍ତେ ଉଠିଯିବେ। ଖାଇବା ସରୁ ସରୁ ଟିକେ ରେଷ୍ଟ ନେବାର ନାହିଁ, ଆରମ୍ଭ ହେଇଗଲା ଆଙ୍କ ମୋମୋ ତିଆରି। ଦେଖନ୍ତୁ, ମୋମୋ ତିଆରି ନିଶାରେ ମୋ ବେଲଣା କାଠିପଟା ବି ଭାଙ୍ଗିକି ରଖିଦେଲେଣି। ତାପରେ ଏଇ ମୋମୋ ତିଆରି ହେଇସାରିଲା ପରେ ଏଟାର କ'ଣ ହେଲା କେଜାଣି, ଏଇଟା ଜମା ବି ବାହାରିଲାନି। ସେଥିପାଇଁ ଦେଖନ୍ତୁ କି ଅସ୍ତ୍ର ପ୍ରୟୋଗ କରିକି ସେଟାକୁ ବାହାର କରାଯାଉଛି। ଅଲରେଡ଼ି ବାହାରିଗଲା। ତାପରେ ଖାଇ ପିଇକି ପୁଣି ଲାଗିଗଲେ କାମରେ। ଦେଖନ୍ତୁ, ଆମର ଛତୁ ଚାଷ କରୁଛନ୍ତି, ଦେଖିବା ସକ୍ସେସ୍ ହେଉଛନ୍ତି କି ନାହିଁ। ଆମର ତ ବର୍ଷା ଷ୍ଟାର୍ଟ ହେଇଗଲା।